କାର ଧକ୍କାରେ ଜଣେ ମୃତ, ଦୁଇ ଜଣ ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ବଡ଼ବାହାଳ ଛକରେ। ସୂଚନା ଅନୁଯାୟୀ, ଗତକାଲି ରାତି 9 ଘଟିକା ସମୟରେ ଏକ ସିରିଜ୍ ଦୁର୍ଘଟଣା ଘଟିଛି। ରାଉରକେଲାରୁ ଫୁଲବାଣୀ ଯାଉଥିବା ଏକ ବାଇକ୍କୁ ବଡ଼ବାହାଳ ଛକରେ ଏକ କାର୍ ଦ୍ରୁତଗତିରେ ଆସି ବାଇକ୍କୁ ପଛପଟୁ ଧକ୍କା ଦେଇ ସେହି ରାସ୍ତାରେ ଚାଲି ଚାଲି ଯାଉଥିବା ଝରାମୁଣ୍ଡା ଗ୍ରାମର ବିଧମୁଣ୍ଡାକୁ ମଧ୍ୟ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଆହତ ଦୁଇ ଜଣ ହେଲେ ସନାତନ ପଣ୍ଡା ଓ ଅଭିରାମ ପଣ୍ଡା। ସେପଟେ କାର୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି କାରକୁ ଧରିବା ସହ ଚାଳକକୁ ଶୀଘ୍ର ଗିରଫ କରିବା ଓ କ୍ଷତିପୂରଣ ଦାବି କରି ରେଢ଼ାଖୋଲ ବୌଦ୍ଧ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବହୁ ସମୟ ଧରି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ରେଢ଼ାଖୋଲରୁ ମଦନ ବେହେରାଙ୍କ ରିପୋର୍ଟ, AMS Odisha.